ଦୁଇଟା ତିନିଟାରେ କିଲୋ ହବ।
ମାନେ ପିଜୁଳି, ମାନେ ଏଇଟା ଜୈବିକ।
ହାପି ଭାଇ, କଣ ନେଇକି ଆସୁଛ?
ଏଇବା।
ପିଜୁଳି?
ହଁ।
ତମେ ଏଠୁ ଆଶ୍ରମରୁ ପିଜୁଳି ଚୋରି କରିସାରିଲଣି?
ଚୋରି କାହିଁ କରିବି?
ଆଉ ଏ ମଉସା ଭାଇ ହସିଲେ, ମଉସା ଚୋରି କରିଦେଲେ ପିଜୁଳି ଆଶ୍ରମରୁ।
କିଣିକି ତ ଆଣିଲେ, ଆଉ ଚୋରି କରିବେ କାହିଁ? ଆରେ ଶିବ ଭାଇ କହିଲେ ନେଇଯା, ମୁଁ କହିଲି ଏତିକି କଣ ହବ, ଦି ଚାରିଟା ଖଣ୍ଡେ ଥାଉ, କଣ ମୁଁ ତ ଖାଇସାରିଲିଣି ଦି ତିନିଟା ଖଣ୍ଡେ।
ମାନେ ତିନିଟା ଖାଇଛ ମାନେ କେଜିଏ ପିଜୁଳି ତମେ ଖାଇ ଦେଇଛ।
ହଁ, ମାନେ
ବଢିଆ ପାଚିଲା ପିଜୁଳି, ଦୁଇଟା ତିନିଟାରେ କିଲୋ ହବ।
ମାନେ ପିଜୁଳି, ମାନେ ଏଇଟା ଜୈବିକ ସାରରେ ତିଆରି ହଉଛି। ମୁଁ ଗୋଟାଏ ଖାଇଲି, ଆଉ ଖାଇବାକୁ ଆଉ ଇଚ୍ଛା ହେଲାନି।
ବହୁତ ଟେଷ୍ଟ, ମିଠା ବହୁତ।
ଖାଇକି ଆଇଥିଲୁ, ଆଉ ଖାଇବାକୁ ଆଉ ଇଚ୍ଛା ନାହିଁ।
ବାହାରି ଯିବା।
ଆମେ ସକାଳେ ସେ ଗୋଟେ ଲୋକ କାଲି ଦେଇଥିଲେ, ସେ ବୁଢା କିଏ କିଏ ବା ଗୋଟେ ଦେଇଥିଲେ, ମୁଁ ଦେଇଥିଲେ।
ମିଠା ଲାଗୁଥିଲା ନା ବୋଉ?
ଭଲ ମିଠା ଦେଇଥିଲେ।
ଆଜି ଆମର ବ୍ରହ୍ମପୁରର ବିଦାୟ ରଜନୀ।
ଶେଷ।
ବିଦାୟ ରଜନୀ ଆଜି।
ସାଲେପୁର।
ସାଲେପୁର। ପୁଣି ଯାଇକି କୋଉ ବର୍ଷ।
ମାନୁ କଣ ଗୋଟେ କହିବ ବୋଲି ଭାବୁଛି, କିନ୍ତୁ କହୁନି, କହ।
ସରିଗଲା ବିଦାୟ ରଜନୀ, କେବେ କେଉଁ ଦିନ ଅନୁସନ୍ଧାନ ମୂଳକ।
ଅନୁସନ୍ଧାନ।
ପୁଣି ସନ୍ଥ ନିବାସ।
ପୁଣି ସନ୍ଥ ନିବାସ, ହଁ।
ସନ୍ଥ ନିବାସ ଟିକେ ଭଲ କି ଦେଖାଯାଉ, ଜବର ମାନେ।
ମାନେ ସତ କଥା, ଆକ୍ଚୁଆଲି ମୋ ମନ ଦୁଃଖ ହେଲା, ଏ ଜାଗାରେ ମୁଁ ଟିକେ କିଛି ସମୟ ଶାନ୍ତିରେ ଚାରିପଟ ବୁଲି ପାରିଲିନି, ମାନେ ଗୋଟେ ଜିନିଷ ତମେ ଶାନ୍ତିରେ ଦେଖିବ, 10 ମିନିଟ ଟିକେ ବସିବ, ବୁଲିବ, ମାନେ ମନକୁ ପାଇଲା ଭଳିଆ ଜିନିଷଟା ଯୋଉ କୁହନ୍ତିନି, ଦେଖନ୍ତି ଛୁଇଁଲା ଭଳିଆ, ସେତିକି ସମୟ ଆମକୁ ମିଳିପାରିଲା ନାହିଁ।
କମ ବଡ ଜାଗା ହେଲାଣି ତ ବୁଲିବାକୁ। ଦେଖ ଗୋଶାଳାକୁ କେମିତି ଖାଇବା ଯାଉଛି ଗୋରୁ ମାନଙ୍କର, ଟଲିରେ ପୁରା ସ୍ୱତନ୍ତ୍ର ଲୋଡ।
ତ ସାମ୍ନାରେ ରହିଗଲା ଗୋଶାଳା।
ଗୋଶାଳା ତୁମେ ଯାଇଛ?
ହଁ, ଗୋଶାଳା ଏଇ ସାମ୍ନାଟା ନୁହେଁ, ଆମେ ପା ସେଇଠି ଯାଇକି ଇଏ
ଆମେ ଭାବିଥିଲୁ ସବୁ ଜାଗାର ଭିଡିଓ କରିକି ଆପଣମାନଙ୍କ ସହିତ ସେୟାର କରିବୁ, କିନ୍ତୁ କିଛି କରିପାରିଲିନି, ଭାରି ମନ ଦୁଃଖ ଖାସ କରିକି ଛୋଟ ପିଲା ପାଇଁ, ମାନେ ବାବୁନା ପାଇଁ କୁଆଡେ ବି ମୁଁ ରୁମ୍ ଭିତରେ ଯାଇପାରିନି।
କିଛି ବି ରେଷ୍ଟ୍ରିକ୍ସନ ନାହିଁ ଏଠି ଭିଡିଓ କରିପାରିବ।
3 ଦିନ ହେଲା ଏଠି ଅଛି, କିନ୍ତୁ ଏଠି ମୁଁ ଆ ଭିତରେ ମାନେ ତିନି ଥର ବି ବୁଲିନି। ଥର ତ କମ୍ପ୍ଲିଟ ବୁଲିନି, ଆଉ ତିନି ଥର।
ତ ସୁନ୍ଦରୀ ବର୍ତ୍ତମାନ ଆସିଗଲା ଆମ ପାଖକୁ।
ଇଏ ସୁନ୍ଦରୀ।
ଆ ନା କଣ ଏ ବାପ?
ସିଏ ହଉଛି ପତଳି ସିଏ ହଉଛି।
ଚାରିଟି ଅଛନ୍ତି। ଏ ଆଉ ଗୋଟେ ଆସିଲାଣି।
ହଉ।
ଆସ।
ଦିଅ, ଚାଲ ଯିବା, ଚାଲ, ଲେଟ୍ ହେଇଯିବ ପୁଣି।
ନାଇଁ, କାମୁଡା କାମୁଡି ନାଇଁ। ଯିବା ଆଉ। ତ ବର୍ଷା ବି ମଧ୍ୟ ସାଙ୍ଗମାନେ ଆସିଲାଣି, ତ ବାହାରି ଯିବା। ପାଖାପାଖି ଆମକୁ 4 ଘଣ୍ଟା ଲାଗିବ। ପୁଣି ବାଟରେ ଭୁବନେଶ୍ୱରରେ ଟିକେ କାମ ଅଛି, ସାରିକି।
ନନାଙ୍କର ଗାଡି କିଣା ହବ ଆଜି, ଦେଖା ହବ ଆଜି ଗାଡି ଯଦି ଫାଇନାଲ ହେଲା ଦିଆ ହବ, ତାପରେ ଯାହା ହବ ଆଉ।
ବାବୁ ନାଇଁ ବହୁତ ଅସ୍ତବ୍ୟସ୍ତ ହେଲାଣି।
ବାବୁ, ଯିବା।
ଗୋଟେ ଭୟଙ୍କର କେସ୍ ସେ ମାଉସୀ ଆଉ ବାବୁନାଗିରି କରିଦେଇଛନ୍ତି, ଛାଡ ଏଇଟା କହିଲେ ଲୋକ ଶୋଧିବେ।
ବୋଉ କଣ କରିଛି?
କଣ ହେଲା?
ସେଇ ଯୋଉଠି ଖାଉଥିଲୁ।
କଣ କରିଛି?
ଆଉ ତାଙ୍କ ଗାଡିର ଏସି ଟା ମାରିନା, ଡୋର ଗୁଡା ଖୋଲି ଦେଇ ପଳେଇ ଯାଇଛ।
ଏଥିରେ ଦୋଷଟା କାହାର?
ଏଥିରେ ଦୋଷଟା ମୋର, ଏଥିରେ ଦୋଷ ମୋର, ମୁଁ ମାନୁଛି। ତମେ ଯେମିତି ହେଲ, ଭୋକ ଲାଗିଲାଣି, ମୁଁ ତରତର ହେଇ ପଳେଇଲି। ମୁଁ କହିଲି
ଆଜି ତ କାଲି ତମେ ମତେ କହିଲ ବୋଲି ଆଜି ମୁଁ ଥରୁଟିଏ କହିନି ମତେ ଭୋକ ଲାଗିଲାଣି, ଏଇ ହୋଟେଲରେ ଖୁଆ।
ତେଣୁକରି ମୋର ଆଉ ଖ୍ୟାଲ ନାହିଁ, ଯାହା ହେଇଛି ଅନ୍ୟ ମନସ୍କର ହେଇଛି। ନାଇଁ, ଭିଉର୍ସ ଭାଇ ଭଉଣୀ ମାନେ ଜାଣିଛନ୍ତି, କୌଣସି ମା ଆଉ ପୁଅ ପ୍ରତି ସେମିତି କିଛି ନଥାଏ ଇଏ।
ତଥାପି ମୁଁ କହିଲିନି ଶୀଘ୍ର, ମୁଁ ଶୀଘ୍ର ଖାଇଯାଏ, ପୁଅ କାନ୍ଦୁଥିବ, କଣ କରିବ, ମୁଁ ଦେଖିକି ଆସେ।
ତଥାପି ସେମିତି କିଛି ଆମକୁ ଲାଗିଲାନି।
ଡୋର ଗୁରା ଏସି ଟା ଚଲେଇ ଦେଇଥିଲ, ଥଣ୍ଡାରେ ବଇଥାନ୍ତା।
ତାପରେ କାଚ ଫାଚ ସେଟା ଅଫ୍ ଅଛି ନା।
ଏସି
ହଉ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହବ। ଏଇଟା ବୋଧେ ଏ ଆଶ୍ରମରେ ନୁହେଁ, ଆଶ୍ରମରେ ଏଇଟା ଲାଷ୍ଟ ଭିଡ଼ିଓ।
ସେ ଗୋଟେ ଗାଈ ଆସି ଗୋଟେ ଗାଡି ପାଖରେ ଲାଗି ଠିଆ ହେଲା, ଇଏ ତାର ଗାଈ ଧରି ଖେଳି, ମାନେ କାଚ ଭାଙ୍ଗା ଖେଳିଲା।
ହଉ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅ, ଗୋଟେ କମେଣ୍ଟ କରିଦେବେ।